ଅନୁଗୋଳ କଣିହାଁ ବ୍ଲକ ଗାଈଗୋରୁଙ୍କ ଜୀବନ ବିପଦପୂର୍ଣ୍ଣ। ଧୀରେ ଧୀରେ ବ୍ୟାପୁଛି ଚର୍ମବିଡ଼ି ରୋଗ। ଏହି ରୋଗରେ ମଧ୍ୟ ଗାଈଗୋରୁ ମୃତ୍ୟୁବରଣ କରୁଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ନୀରବତା ସାଧାରଣ ଲୋକମାନଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଗାଈମାନଙ୍କ ଦେହ ସାରା ପ୍ରଥମେ ଗୋଲ ଗୋଲ ହୋଇ ଫଳି ଯାଉଛି। କାହାର ଗୋଡ଼ ବୁଲିବାକୁ ଲାଗୁଛି ତ ଆଉ କାହା ବେକରେ ବଉଳି ହୋଇ ଫୁଲି ଯାଉଛି। ଛୋଟ ଛୋଟ ବାଛୁରୀ ଛୁଆମାନେ ଏହି ରୋଗରୁ ବାଦ୍ ପଡ଼ୁନାହାନ୍ତି। ବାଛୁରୀ ଛୁଆଙ୍କୁ ଗୋଡ଼ ଏବଂ ପାଟିର ଘା ହୋଇଯାଉଛି, ଯାହାଫଳରେ ସେମାନେ ଚଲାବୁଲା କରିବା ତ ଦୂରର କଥା, କ୍ଷୀରପାନ ମଧ୍ୟ କରିପାରୁନାହାନ୍ତି ଏବଂ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଦେଖିବାକୁ ମିଳୁଛି। କିଛି ଗାଈଗୋରୁ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଶେଷରେ କେହି କେହି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ଲୋକମାନଙ୍କର ଲୋଭ ଥାଏ। ରୋଗରେ ଆକ୍ରାନ୍ତ ହେବାଠାରୁ ତାଙ୍କମାନଙ୍କ ସେବାରେ ଦିନରାତି ଏକ କରିଦିଅନ୍ତି। ହଜାର ହଜାର ଟଙ୍କା ମଧ୍ୟ ଚିକିତ୍ସା ପାଇଁ ଖର୍ଚ୍ଚ କରି କିଛି ସୁସ୍ଥ ହେଉଛନ୍ତି ତ ଆଉ କିଛି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଯଦି ପ୍ରତ୍ୟେକ ଗାଁମାନଙ୍କରେ ପ୍ରାଣୀ ଚିକିତ୍ସା ବିଭାଗ ଯାଇ କ୍ୟାମ୍ପନିଂ କରନ୍ତେ ଏବଂ ବିନା ମୂଲ୍ୟରେ ଚିକିତ୍ସା ପ୍ରଦାନ କରନ୍ତେ, ହୁଏତ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳନ୍ତା। କଣିହାଁ ପ୍ରାଣୀ ଚିକିତ୍ସା ବିଭାଗ ଡାକ୍ତର କବି ସୂଚନା ଦେଇଛନ୍ତି। ଏହି ଜୀବାଣୁ ରୋଗଟି ବାଂଲାଦେଶରୁ ବ୍ୟାପୁଛି ବୋଲି ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଅବିକା ବର୍ତ୍ତମାନ ଯେଉଁ ଆମର ରାଜ୍ୟରେ ତଥା ଆମର ବିଭିନ୍ନ ବ୍ଲକରେ ଯେଉଁ ଦେଖାଯାଉଛି LSD, ମାନେ ଯେଉଁ ଚର୍ମବିଣ୍ଡି ରୋଗ ଯେଉଁ ଲକ୍ଷଣ ଦେଖାଯାଉଛି, ଆମେ ଆମର ଯେଉଁମାନେ ସବୁ ଫିଲ୍ଡ କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆପଣମାନଙ୍କର ଯେଉଁମାନଙ୍କର LSD like ଚର୍ମବିଣ୍ଡି ରୋଗ ଭଳିଆ ଲକ୍ଷଣ ଯଦି ଦେଖାଯାଉଛି, ତାଙ୍କୁ ତୁରନ୍ତ ସେମାନେ ଯେଉଁ ଚାଷୀ ଇନଫର୍ମ କରୁଛି, ଆପଣ ତୁରନ୍ତ ତାଙ୍କ ଇଏ ଜାଗାରେ ପହଞ୍ଚିକି ତାକୁ ତୁରନ୍ତ ଚିକିତ୍ସା କରିବା ପାଇଁ, ତଥା ଯେଉଁ ଯେଉଁ ଜାଗାରେ ଏସବୁ ଜିନିଷ ଦେଖାହେଉଛି ଇମିଡ଼ିଏଟ୍ ରିପୋର୍ଟସ୍ ଆମକୁ କରିବା ପାଇଁ। ତା ସହିତ ତାଙ୍କୁ ବି ଆମେ ପ୍ରମୋଟ୍ କରୁଛୁ ଯେ ଆମର ଏଇଭଳିଆ ଲକ୍ଷଣ ଦେଖାଗଲେ ଟିକେ ଆପଣମାନେ ଯେଉଁଠି ଟେମ୍ପରେଚର୍ ଆସୁଛି, ଯେଉଁ ଯେଉଁ ଗାଈ ଗୋରୁରେ ଯଦି ଟେମ୍ପରେଚର୍ ଆସୁଛି, କେବଳ ଟେମ୍ପରେଚର୍ କମେଇବା ପାଇଁ ତାକୁ ପାଇଁ ଔଷଧ ଦେବା ପାଇଁ, ଆଉ ତା ତତ୍ସହିତ ଟିକେ ଦେଶୀ ପଦ୍ଧତି ଚିକିତ୍ସାକୁ ଟିକେ ଅବଲମ୍ବନ କରିବା ପାଇଁ ଆମେ ବର୍ତ୍ତମାନ ପ୍ରମୋଟ୍ କରୁଛୁ। ପ୍ରମୋଟ୍ ମାନେ ଏଇଟା କାମ କରୁଛି। ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଏଇ ଯେଉଁ ଦେଶୀ ପଦ୍ଧତି ଚିକିତ୍ସାଟା, ଆପଣଙ୍କର ବଡ଼ ଗାଈ ଯଦି ଗୋଟେ ଅଛି, ବଡ଼ ଗାଈ ବଳଦ ଯଦି ଅଛି, ତାହେଲେ ତାକୁ 10ଟି, ମାନେ ପ୍ରଥମ ଦିନ 10ଟି ପାନପତ୍ର, 10ଟି ଆପଣଙ୍କର ଗୋଲମରିଚ, 10 ଗ୍ରାମ ଲୁଣ ତାକୁ ବାଟି ଦିଅନ୍ତୁ। ବାଟି ଦେଇକି ତାକୁ ଫ୍ରେଶ୍ ପ୍ରିପାରେସନ୍ ଯାହା ଦେବେ, ସଦ୍ୟ ଦେବେ, ତାକୁ 30ରୁ 40 ଗ୍ରାମ ଗୁଡ଼ରେ ମିଶେଇକି ଦିନକୁ 3 ଥର, ତ ମାନେ 10 10 3 ଥର, ସକାଳେ ଥରେ ଦିଅନ୍ତୁ, ବେଳାରେ ଥରେ ଦିଅନ୍ତୁ, ରାତିରେ ଥରେ ଦିଅନ୍ତୁ। ଏବଂ ପ୍ରଥମ ଦିନ 3 ଥର ଦିଅନ୍ତୁ, ଦ୍ୱିତୀୟ ଦିନ 2 ଥର ଦିଅନ୍ତୁ ଏବଂ ତୃତୀୟ ଦିନଠୁ ଥରେ ଥରେ ଲେଖା ଦିଅନ୍ତୁ, ଟିଲ୍ ରିକଭରି ଯାକେ ଦିଅନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଫଳି ଯାଉଛି, ମାନେ ବାହାରେ ଯେଉଁ ଫଳି ଯାଉଛି, ତାକୁ ଟିକେ ନିମପତ୍ର ହଳଦୀ ମିଶେଇକି ତା ଦେହରେ ଲେପ ଦିଅନ୍ତୁ।
ସାର୍, ଏ ରୋଗ ପାଇଁ କ'ଣ ଭ୍ୟାକ୍ସିନ୍ ଆସିଛି?
ଭ୍ୟାକ୍ସିନ୍ ଆମର କଣିହାଁ ବ୍ଲକର ବିଗତ ଫେବୃଆରୀ ମାର୍ଚ୍ଚ ମାସରେ ଏଇ ଯେଉଁ ରୋଗର ଅଲରେଡ଼ି ଭ୍ୟାକ୍ସିନ୍ ଆମର କରାହେଇଥିଲା। ଗୋଟପକ୍ସ ଭ୍ୟାକ୍ସିନ୍ ଆମର ଏଇ ରୋଗ ପାଇଁ ସବୁ ଅଞ୍ଚଳରେ କରାଯାଇଥିଲା। ବର୍ତ୍ତମାନ ଯେହେତୁ 4-5 ମାସ ଅବିକା ବିତି ଯାଇଛି, ତ ବର୍ତ୍ତମାନ ଆମେ ଅଲରେଡ଼ି ଇଣ୍ଡେଣ୍ଟ ଆମେ ଦେଇଦେଇଛୁ ଯେ ଆମର ଭ୍ୟାକ୍ସିନ୍ସ, ମାନେ ସେଇ ଗୋଟପକ୍ସ ଭ୍ୟାକ୍ସିନ୍ ପାଇଁ ଆମେ ଇଣ୍ଡେଣ୍ଟ ଦେଇଛୁ ଜିଲ୍ଲା ଅଫିସକୁ। ଆମେ ଜିଲ୍ଲା ଅଫିସ ବି ଇଣ୍ଡେଣ୍ଟ ଦେଇସାରିଛନ୍ତି। ଯଦି ସରକାରଙ୍କ ତରଫରୁ ସ୍ଥିର କରିକି ଗୋଟ ଭ୍ୟାକ୍ସିନ୍ ପୁଣି ଆମକୁ ଆଭେଲେବୁଲ୍ କଲେ, ଆମେ ତୁରନ୍ତ ଯେଉଁ ଯେଉଁ ଇଏ ଗୁଡ଼ାରେ ଆଫେକ୍ଟେଡ଼ ନଥିବେ, ସେଇଗୁଡ଼ାକୁ ଆମେ ରିଙ୍ଗ ଭ୍ୟାକ୍ସିନେସନ୍ କରିବୁ।
ଏଇ ସାର୍, ଯୋଉ ଚର୍ମ ରୋଗଟି କେତେ ଦିନ ଧରି ବ୍ୟାପି ରହୁଛି ଆମର ସେଇ ଗାଈ ଗୋରୁ?
ନାଇଁ, ଯଦି ୱାନ୍ସ ସେ ଚର୍ମବିଣ୍ଡି ରୋଗ ଦେଖାଗଲେ, ୟା ନିହାତି ଭାବରେ ଇଏ 7ରୁ 14 ଦିନ ପର୍ଯ୍ୟନ୍ତ ତା ଲକ୍ଷଣ ରଖେ। ତାପରେ ସେ ଧୀରେ ଧୀରେ ଯେଉଁ ଗାଈ ଗୋରୁ ଗୁଡ଼ିକ ଯଦି ଆକ୍ରାନ୍ତ ହେଲେ, ତା ଦେହରେ ଯଦି ସେମାନେ 7 ଦିନ ପରେ ପରେ ଯଦି ଭଲ ହେଇ ଆସୁଛନ୍ତି, ତାହେଲେ ତାଙ୍କର ଅଲରେଡ଼ି ଇମ୍ୟୁନିଟି, ଅଟୋ ଇମ୍ୟୁନିଟି ଯେଉଁଟା କହନ୍ତି, ସେମାନଙ୍କ ଦେହରେ ଆଣ୍ଟିବଡ଼ି ତିଆରି ହେଇଯାଏ। ସେମାନେ ମାନେ ସେଲ୍ଫ ଇମ୍ୟୁନିଟି ତାଙ୍କର ପାଇଯାଆନ୍ତି। ତେଣୁ ସେଗୁଡ଼ିକୁ ଆଉ ଭ୍ୟାକ୍ସିନ୍ କରିବା ଆମର ଆବଶ୍ୟକ ନାହିଁ। ଯେଉଁଗୁଡ଼ିକ ହେଇନାହିଁ, ସେଇଗୁଡ଼ିକୁ ଆମେ ପୁଣି ଭ୍ୟାକ୍ସିନେସନ୍ କରିବା ପାଇଁ ସ୍ଥିର କରୁଛୁ, ଯେଉଁଟାକି ଆମକୁ ଉପରୁ ନିର୍ଦ୍ଦେଶ ଆସିଲେ, ଆମକୁ ଭ୍ୟାକ୍ସିନ୍ସ ଦିଆଗଲେ ଆମେ କରିବୁ।
କଣିହାଁ ଅଞ୍ଚଳରେ କେତେ ପରସେଣ୍ଟ ବ୍ୟାପିଲାଣି?
ବର୍ତ୍ତମାନ ସୁଦ୍ଧା ରିପୋର୍ଟିଂ ତ ଆମକୁ ଯେତିକି ଯାହା କରେଇଛୁ, ମାନେ ଯେତିକି ଆମେ ଆସେସମେଣ୍ଟ ନେଇଛୁ, ଆମ ଅନୁସାରେ ଆମେ ନିୟର ଏବାଉଟ୍ 10% ଭଳିଆ ଆମେ ଭାବୁଛୁ ସବୁଆଡ଼େ ଆଫେକ୍ଟେଡ଼ ଅଛି। ଇଭେନ୍ ଆମେ କହିସାରିଲୁଣୁ, ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଲୁଣୁ।
ଆଉ ଆମର ସାମ୍ପୁଲ୍ କଲେକ୍ସନ୍ କରିକି ଆମର ଏଇଟା ତା'ର ପଠା ହେବ ଉପରକୁ। ଉପରକୁ ପଠାହେଲେ ସେ ତାଙ୍କର ସେଇ ଅନୁସାରେ ଆମେ ଯାହା ଆମର ଆସିବ, ଉପରୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ ତାଙ୍କୁ କରିବୁ।
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ନ୍ୟୁଜ୍।